ଭାରତୀୟ ଆଇପିସି ଧାରା 377 ଅନୁଯାୟୀ ସମଲିଙ୍ଗୀ ସମ୍ପର୍କକୁ ଅପରାଧ ବିବେଚନା କରାଯିବ କି ନାହିଁ, ସେ ନେଇ ସୁପ୍ରିମକୋର୍ଟ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। କେନ୍ଦ୍ର ସରକାର ଏ ସଂକ୍ରାନ୍ତରେ ନିଜ ପକ୍ଷରୁ କୌଣସି ଯୁକ୍ତି ଉପସ୍ଥାପନା ନ କରି ଶେଷରେ ସୁପ୍ରିମକୋର୍ଟଙ୍କ ଉପରେ ସବୁ ଛାଡ଼ି ଦେଇଛନ୍ତି। କହିଛନ୍ତି, 377 ଧାରାର ସାମ୍ବିଧାନିକ ବୈଧତା ସମ୍ପର୍କରେ ସର୍ବୋଚ୍ଚ ଅଦାଲତ ଯାହା କିଛି ବି ନିଷ୍ପତ୍ତି ନେବେ, ସେଥିରେ ସରକାର କୌଣସି ହସ୍ତକ୍ଷେପ କରିବେ ନାହିଁ କିମ୍ବା ଏହା ଉପରେ ଭବିଷ୍ୟତରେ ଆପତ୍ତି ଉଠାଇବେ ନାହିଁ। ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ପୀଠ ନିଜ ଜ୍ଞାନ ଆଧାରରେ ଯେଉଁ ନିଷ୍ପତ୍ତି ନେବେ, ତାହା ହିଁ ଚୂଡ଼ାନ୍ତ ହେବ। ଅନ୍ୟପକ୍ଷରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଧାରା 377କୁ ଅବୈଧ ଘୋଷଣା କରାଯିବା ଦ୍ୱାରା ଏଲଜିବିଟି ସମ୍ପ୍ରଦାୟ ସୁରୁଖୁରୁରେ ବଞ୍ଚିପାରିବେ। ସେହିପରି ଦୁଇ ଜଣ ସମଲିଙ୍ଗୀ ବ୍ୟକ୍ତି ହାତ ଧରାଧରି ହୋଇ ମୁମ୍ବାଇର ମେରାଇନ୍ ଡ୍ରାଇଭ୍ରେ ଚାଲୁଥିବା ସମୟରେ କୌଣସି ପୋଲିସ ସେମାନଙ୍କୁ 377 ନାମରେ ଗିରଫ କରୁ ବୋଲି ସର୍ବୋଚ୍ଚ ଅଦାଲତ କଦାପି ଚାହିଁବେ ନାହିଁ। ଏହି ଧାରା ଦ୍ୱାରା ଯେମିତି କୌଣସି ଲୋକଙ୍କୁ କ୍ଷତି ନ ପହଞ୍ଚେ, ତାହା ଆମେ ଚାହୁଁ ବୋଲି ଖଣ୍ଡପୀଠ ଦର୍ଶାଇଛନ୍ତି। ଖଣ୍ଡପୀଠଙ୍କ କହିବା ଅନୁସାରେ, ନିଯୁକ୍ତି ଓ ଅନ୍ୟ ସୁବିଧା ସୁଯୋଗ କ୍ଷେତ୍ରରେ ଏଲଜିବିଟି ସମ୍ପ୍ରଦାୟ ଯେଉଁ ବୈଷମ୍ୟର ଶିକାର ହେଉଛନ୍ତି, ତାହା ଧାରା 377ର ଉଚ୍ଛେଦ ଦ୍ୱାରା ଆଉ ରହିବ ନାହିଁ। ସମାଜରେ ସେମାନଙ୍କର ଅଧିକାର ବ୍ୟାପକ ହେବ। ଖଣ୍ଡପୀଠରେ ଆହୁରି ମଧ୍ୟ କୁହାଯାଇଛି, ଦୁଇ ଜଣ ପ୍ରାପ୍ତବୟସ୍କ ନିଜ ଇଚ୍ଛା ଅନୁସାରେ ପରସ୍ପର ସହ କୌଣସି ଅପ୍ରାକୃତିକ ଯୌନ ସମ୍ପର୍କ ରଖିଲେ ବି ସେମାନଙ୍କୁ କୌଣସି ଅପରାଧ ପାଇଁ ମାମଲାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। 377 ଆଧାରରେ ସମଲିଙ୍ଗୀ ସମ୍ପର୍କକୁ କୌଣସି ଅପରାଧ ବୋଲି ବିବେଚନା କରାନଯିବା ଦ୍ୱାରା ସମଲିଙ୍ଗୀ ସମ୍ପ୍ରଦାୟର ସଦସ୍ୟମାନେ କୌଣସି ବାଧା ପ୍ରତିବନ୍ଧକ ବିନା ନିର୍ବାଚନ ବି ଲଢ଼ିପାରିବେ। ସୂଚନା ଅନୁଯାୟୀ, ଧାରା 377ରେ ରହିଥିବା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରି ହୋଇଥିବା ଏକ ଆବେଦନର ବିଚାର କରି 2009ରେ ଦିଲ୍ଲୀ ହାଇକୋର୍ଟ ନିଜ ରାୟରେ ସମଲିଙ୍ଗୀ ସମ୍ପର୍କକୁ ବୈଧ ବୋଲି ଦର୍ଶାଇବା ସହ ଏଥିରେ ଜଡ଼ିତ ଲୋକଙ୍କ ବିରୋଧରେ ଅପରାଧିକ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ନାହିଁ ବୋଲି ରାୟ ଦେଇଥିଲେ। କିନ୍ତୁ ପରେ 2013ରେ ସୁପ୍ରିମକୋର୍ଟ ସମଲିଙ୍ଗୀ ସମ୍ପର୍କକୁ ଅପରାଧ ବିବେଚନା କରି ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ରଦ୍ଦ ଘୋଷଣା କରିଥିଲେ। Bureau report, Metro TV.